ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ବିଜେଡି ରାଜ୍ୟ ଉପସଭାପତି ହେବା ପରେ ଉତ୍ସବ ପାଳନ କରିଛନ୍ତି କର୍ମୀ। ଶ୍ରୀ ରାଓଙ୍କ ବାସଭବନ ସମ୍ମୁଖରେ ବାଣ ଫୁଟାଇ ନାଚ ଗୀତରେ ମସଗୁଲ ହୋଇଥିଲେ। ସେ ରାୟଗଡ଼ା ସ୍ଥିତ ବାସଭବନରେ ଅନୁପସ୍ଥିତ ଥିଲେ ମଧ୍ୟ ଶତାଧିକ ଦଳୀୟ କର୍ମୀ ଓ ନେତା ଏଥିରେ ସାମିଲ ହୋଇଥିଲେ। ଦଳର ସଭାପତି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ସେହିଭଳି ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରଶଂସା କରିଥିଲେ। ଏହାଦ୍ୱାରା ଦଳର ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି କର୍ମୀ କହିଛନ୍ତି। ଆଗାମୀ ନିର୍ବାଚନ ଭାସ୍କର ରାଓଙ୍କ ମାର୍ଗଦର୍ଶନରେ ଲଢ଼ାଯିବ ବୋଲି ସୂଚନା ମିଳିଛି। ଏଥିରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମ୍ରିକା, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଟୋନି ହୁଇକା, ବରିଷ୍ଠ ନେତା ଅମିୟ ସ୍ୱାଇଁ, ବିନାୟକ କର, ଏମ୍ ଗଙ୍ଗାଧର, ଚନ୍ଦ୍ରକାନ୍ତ ସାମଲ, ଯୁବନେତା ଅବିନାଶ ବିଷୋୟୀ, ଅମିତ ନାୟକ, ବାଦଲ ମହାନ୍ତି, କାଉନସିଲର ସନ୍ତୋଷ ଦଳି, ଶ୍ରମିତା ପାଢ଼ୀ, ମମିତା ପାଲକଣ୍ଡ, ଜଗନମୋହନ ରାଓ, କାଳିଦାସ ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ।
ଯୁଗର ନବୀନ ନେତା ନବୀନ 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 ପଟ୍ଟନାୟକ ଜିନ୍ଦାବାଦ। ନବୀନ ଯୁଗର ନବୀନ ନେତା ନବୀନ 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 ପଟ୍ଟନାୟକ ଜିନ୍ଦାବାଦ। ନବୀନ ଯୁଗର ନବୀନ ନେତା ନବୀନ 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 ପଟ୍ଟନାୟକ ଜିନ୍ଦାବାଦ। Long live, long live our beloved Chief Minister Naveen Patnaik, long live. Long live, long live. Long live, long live our
ଆପଣମାନେ କେତେ ଖୁସି ଅଛନ୍ତି, କ'ଣ କହିବେ?
ରାୟଗଡ଼ା ଜିଲ୍ଲାର ପୁତ୍ର ଶ୍ରୀ ଏନ୍ ଭାସ୍କର ବାବୁଙ୍କୁ ଆଜି ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଥିବାରୁ ଆମର ରାୟଗଡ଼ା ବିଜୁ ଜନତା ଦଳ ଏବଂ ମହିଳା ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ରାୟଗଡ଼ା ଅବଜର୍ଭର ଅତନୁ ସବ୍ୟସାଚୀ ନାୟକଙ୍କୁ ଏବଂ ବବି ଭାଇଙ୍କୁ। ସମସ୍ତଙ୍କୁ ଆମେ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଏ ପଦ ଆଗାମୀ ଦିନରେ ଆମେ ଆଗେଇ ନେଇ ଆସିବୁ। ଆଗାମୀ ଆସିଯିବା ଇଲେକ୍ସନରେ ନିଶ୍ଚୟ ଭାବରେ ଆମେ 3ଟା MLA, ଗୋଟେ MPକୁ ନିଶ୍ଚୟ ଭାବରେ ଆମେ ଜିତେଇବୁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ କଥା ଦେଉଛୁ।
ଆଚ୍ଛା, ଆଜି ସାର୍ଙ୍କର ଏ ପଦବୀ ମିଳିବା ପରେ କେତେ ଉତ୍ସାହିତ ହେଉଛନ୍ତି, କ'ଣ କ'ଣ ଆୟୋଜନ କରୁଛନ୍ତି କ'ଣ?
ବହୁତ ଉତ୍ସାହିତ, ମାନେ ଆପଣ ଦେଖିଛନ୍ତି ଆଜି ମହିଳାମାନଙ୍କର ମୁହଁରେ ଯେଉଁ ସନ୍ତୋଷ, ପୁରା ଆନନ୍ଦର ଉତ୍ସାହରେ ଆମେ ଆଜି ପାଳନ କରୁଛୁ। ସମସ୍ତେ ଆଜି ଏଠି ପହଞ୍ଚି ଯାଇଛନ୍ତି ଆଜ୍ଞାଙ୍କର ବାସଭବନକୁ। ଆମେ ବହୁତ ବହୁତ ଖୁସିରେ ବହୁତ ଦିନର ଅପେକ୍ଷାରେ ଆଜି ଆମେ ଏ ପଦକ ପାଇଁ ବୋଲିକି ଅପେକ୍ଷା କରିଥିଲୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଇ ବହୁତ ଆନନ୍ଦରେ ଉଲ୍ଲାସରେ ଆଜି ପାଳନ କରି ଆସୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।